ବର୍ତ୍ତମାନ ଯୁଗ ସ୍ମାର୍ଟଫୋନ୍ର, ଯେଉଁଥିପାଇଁ ଇଣ୍ଟରନେଟ୍ର ବହୁଳ ବ୍ୟବହାର କରାଯାଉଛି। ଆଉ ଏଥିପାଇଁ ୱାଇଫାଇର ବ୍ୟବହାର ମଧ୍ୟ ବଢ଼ିଛି। ଏହା ଏମିତି ଏକ ସେବା ଯାହା 24 ଘଣ୍ଟା ଇଣ୍ଟରନେଟ୍ ଉପଲବ୍ଧ କରାଏ। ଏନେଇ ଅଧିକାଂଶ ଲୋକ ନିଜ ଘରେ ଲଗାଇଛନ୍ତି ୱାଇଫାଇ ରାଉଟର ମେସିନ୍। ହେଲେ ଆପଣ କେବେ ଚିନ୍ତା କରିଛନ୍ତି କି ରାତିରେ ଶୋଇବା ସମୟରେ ୱାଇଫାଇ ରାଉଟର ଅନ୍ କରି ରଖିବା କେତେ ବିପଜ୍ଜନକ? ଆସନ୍ତୁ ଜାଣିବା। ନ୍ୟାସନାଲ ହେଲ୍ଥ ଲାଇବ୍ରେରୀର ଏକ ରିପୋର୍ଟରୁ ସାମ୍ନାକୁ ଆସିଛି କିଛି ବଡ଼ ତଥ୍ୟ। ୱାଇଫାଇର ରାଉଟରରୁ ରେଡିଓ ତରଙ୍ଗ ବାହାରୁଥିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ତରଙ୍ଗ ସମ୍ପର୍କରେ ଆସିଲେ ମଣିଷର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ବୋଲି ରିପୋର୍ଟରେ ଜଣାପଡ଼ିଛି। ନିକଟରେ 34 ବର୍ଷୀୟ 5 ଜଣ ଯୁବକ ୱାଇଫାଇ ରାଉଟର ପାଖେ 5 ରାତି ବିତାଇଥିଲେ। ଏହି ସମୟରେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବା ସହ ଏଥିଯୋଗୁଁ ସେମାନଙ୍କଠାରେ ଅନିଦ୍ରା ସମସ୍ୟା ଦେଖାଯାଇଥିଲା। କେବଳ ସେତିକି ନୁହେଁ, ରାତି ସାରା ୱାଇଫାଇ ଅନ୍ କରି ରଖିବା ଦ୍ୱାରା ଏଥିରୁ ବାହାରୁଥିବା କ୍ଷତିକାରକ ବିକିରଣ ମନୁଷ୍ୟ ଉପରେ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଥକାପଣ, ନିଦ ନ ହେବା, ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବା ଯୋଗୁଁ ମୁଣ୍ଡବିନ୍ଧା, ମୁଣ୍ଡ ଘୁରାଇ ହେବା, ମାନସିକ ଚାପ ଆଦି ସମସ୍ୟା ହୋଇପାରେ। ୱାଇଫାଇ ନେଟୱାର୍କ ସହିତ ସଂଯୋଗ ସ୍ମାର୍ଟଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଉପକରଣରୁ ଉତ୍ପନ୍ନ ହେଉଥିବା ଚୁମ୍ବକୀୟ ତରଙ୍ଗ ମନୁଷ୍ୟ ସ୍ୱାସ୍ଥ୍ୟକୁ ବିଗାଡ଼ିପାରେ। ଫଳରେ ଉଚ୍ଚ ରକ୍ତଚାପ, ହୃଦ୍ ସମ୍ବନ୍ଧୀୟ ସମସ୍ୟା ହେବା ସହ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରିପାରେ। ଏଥିରୁ ସୁରକ୍ଷା ପାଇବା ପାଇଁ ରାତିରେ ଶୋଇବା ସମୟରେ ରାଉଟରକୁ ବନ୍ଦ କରିବା ଅଭ୍ୟାସ ରଖିବା ଭଲ। ଯଦି ସ୍ମାର୍ଟଫୋନ୍ ବ୍ୟବହାର କରୁଥାନ୍ତି, ତେବେ ଶୋଇବା ସମୟରେ ଇଣ୍ଟରନେଟ୍ ଅଫ୍ କରିବା ଆବଶ୍ୟକ। ସେହିଭଳି ୱାଇଫାଇ ରାଉଟରକୁ ଶୟନ କକ୍ଷରୁ ଦୂରରେ ରଖିବା ଉଚିତ ଅଟେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।